ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପାଦଦେଶରେ ଏକ କୋଠଘରେ ଗଞ୍ଜାମ ଜିଲ୍ଲାସ୍ତରୀୟ ସରପଞ୍ଚ ସଂଘର ବିଭିନ୍ନ ବାର୍ଷିକ ସମ୍ମିଳନୀ ଓ ସରକାରଙ୍କଠାରେ ବିଭିନ୍ନ ଦାବି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ 8 ସେପ୍ଟେମ୍ବର 2023 ମସିହାର ସରପଞ୍ଚ ସଂଘର ଜିଲ୍ଲାର 22 ଗୋଟି ବ୍ଲକକୁ ନେଇ ଆରମ୍ଭ କରାଯାଇଥିବା ବେଳେ ଆଜି ତାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହା ସହ ସରପଞ୍ଚମାନଙ୍କ 15 ଦଫା ଦାବି ସହ ଗତ ସରକାରଙ୍କ ପାଖରେ ଉପସ୍ଥାପିତ କରାଯାଇଥିବା ବେଳେ ବର୍ତ୍ତମାନ କିଛି ଦାବି ପୂରଣ ହୋଇନଥିବା ବେଳେ ଆଉ କିଛି ଦାବିକୁ ବର୍ତ୍ତମାନ ସରକାର ପୂରଣ କରନ୍ତୁ ବୋଲି ସେମାନେ ମତ ଦେଇଛନ୍ତି। ଗୋଟିଏ ଦାବି ହେଲା, ସେଥିମଧ୍ୟରୁ ଗୋଟିଏ ଦାବି ହେଲା, ବ୍ଲକ ମଧ୍ୟରେ ଓ ଭୁବନେଶ୍ୱରରେ ସରକାର ରାଜ୍ୟ ସରପଞ୍ଚମାନଙ୍କ ନିମନ୍ତେ ଏକ ଘର ଯୋଗାଇ ଦେଲେ ରାଜ୍ୟ ସଂଘର ବହୁ ମହିଳା ସରପଞ୍ଚ ଉପକୃତ ହୋଇପାରିବେ ଏବଂ ସର୍ବସାଧାରଣ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚମାନଙ୍କୁ ବିରୋଧୀ ଦଳ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ତାହାକୁ ସରକାର ବନ୍ଦ କରନ୍ତୁ। ଏପରି ବିଭିନ୍ନ ବ୍ଲକର ସରପଞ୍ଚମାନେ ଓ ଜିଲ୍ଲା ସମ୍ପାଦକ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଅଭିଯୋଗ କରି ମନ୍ତବ୍ୟ ଦେଇଥିଲେ। ଏହାକୁ ଜିଲ୍ଲା ସଭାପତି ମନୋରଞ୍ଜନ ଗୌଡ଼ ସରକାରଙ୍କ ପାଖରେ ଉପସ୍ଥାପିତ କରି ସମାଧାନ କରାଯିବ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆପଣଙ୍କ ପରିଚୟ?
ରଙ୍କନିଧି ପାତ୍ର, ବ୍ଲକ ଜଗନ୍ନାଥ ପ୍ରସାଦ, ଗାଇବାନ୍ଧା ସରପଞ୍ଚ ପ୍ରତିନିଧି, ଆଡ଼ଭୋକେଟ ରଙ୍କନିଧି ପାତ୍ର। ଗଞ୍ଜାମ ଜିଲ୍ଲା ତରଫରୁ ଗଞ୍ଜାମ ଜିଲ୍ଲାର ସରପଞ୍ଚ ସମସ୍ତଙ୍କର ମହାସଂଘର ଆଜି ବୈଠକ ଥିଲା। ଏହି ବୈଠକରେ ଆମେ ସରକାରଙ୍କୁ ଗୋଟେ ନିନ୍ଦା ପ୍ରସ୍ତାବ ଦେଇଛୁ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ସରପଞ୍ଚମାନଙ୍କର ସହାନୁଭୂତି ଭିତରେ ଯେକୌଣସି କାର୍ଯ୍ୟକ୍ରମ ହେଇପାରିବ, ତାପରେ ଆମେ ପ୍ରତିବାଦ ଆଜି କରିଛୁ। ଆମର ମୁଖ୍ୟ ଦାବି ହେଉଛି ସାର୍, ବ୍ଲକ ଅଫିସ ଭିତରେ ସରପଞ୍ଚମାନଙ୍କ ପାଇଁ ଗୋଟେ ପ୍ରକୋଷ୍ଠ ହଉ ଏବଂ ଜିଲ୍ଲା ପ୍ରଶାସନ।
ଆପଣ ତ ସୁନାଥର ସରପଞ୍ଚ ଅନିଲ ନାୟକ, କଣ କହିବେ? ଆଜି ଯୋଉ ଜିଲ୍ଲାସ୍ତରୀୟ ସରପଞ୍ଚ ବୈଠକ ହେଇଥିଲା, କଣ କହିବେ ତା ଉପରେ?
ଆମର ଆଜକୁ ପ୍ରାୟ ଠିକ୍ ଏକ ବର୍ଷ ତଳେ 8/9/2023ରେ ଆମର ସଂଘ ଗଠନ ହୋଇଥିଲା, ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ। ସେଇ ଦିନରେ ପୁଣି ଥରେ ଆମର ଏଇଟା ପ୍ରଥମ ବାର୍ଷିକ ସମ୍ମିଳନୀ। ଏମିତି ମଝିରେ ମଝିରେ ବୈଠକ ହୁଏ। ଯେହେତୁ ଗୋଟେ ସଂଘ ରହିଲେ ହିଁ ଆମେ ଆମର ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କର କ'ଣ ଅସୁବିଧା ସୁବିଧା ସେଥିରେ ଆଲୋଚନା ହୁଏ, କ'ଣ ସେ ସବୁ ଯାକ ଆମର ସଂଘ ମାଧ୍ୟମରେ ସରକାରଙ୍କ ପାଖରେ ଆମେ ଉପସ୍ଥାପିତ କରୁଛୁ। ଆଉ ବହୁତ ଥର ବି ଆମେ ସରକାରଙ୍କ ସହିତ ଆଲୋଚନା କରିକି ବହୁତ ସଫଳତା ବି ପାଇଛୁ। ଆଉ ଆଜିର ବି ଯେଉଁ ସମ୍ମିଳନୀ ହେଇଥିଲା, ବହୁତ ସଫଳତା ପୂର୍ବକ ଶେଷ ହୋଇଛି। ସେଥିପାଇଁ ମୁଁ ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ସରକାର, ଆମେ ଆଶା କରୁଛୁ ସରକାର ଆମର ସବୁ ଦାବି ବି ଆଗକୁ ପୂରଣ କରିବେ।
ଆପଣଙ୍କ ପରିଚୟ?
ମୋ ନାଁ ସୁକାନ୍ତି ସେଠୀ। ମୁଁ ଭଞ୍ଜନଗର ବ୍ଲକ ମୁଜାଗଡ଼ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଅଛି। ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ କାର୍ଯ୍ୟକ୍ରମରେ ସମସ୍ତ ଯେଉଁ କାର୍ଯ୍ୟକ୍ରମ ହେଲା, ତାହା ଦେଖି ବେଶୀ ଖୁସି ଲାଗିଲା ଏବଂ ସମସ୍ତଙ୍କର ସବୁ ପଞ୍ଚାୟତର ଏଇ ସଂଘରେ ଆଲୋଚନା କରାହେଇପାରୁଛି ସବୁ ପଞ୍ଚାୟତର ପ୍ରୋବ୍ଲେମ ବିଷୟରେ। ତ ମୋ ପଞ୍ଚାୟତରେ ମୋ ପାଇଁ ଅନାସ୍ଥା ପ୍ରସ୍ତାବ ଅଣାହେଇଛି। ତ ମୋତେ ଲୋକ ଭୋଟ ଦେଇ ବାଛି ମୋତେ ସରପଞ୍ଚ କରି ବସେଇଛନ୍ତି। ତ ମୁଁ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଅଣାହେଇଛି, ସେଥିପାଇଁ ଏଇ ଅନାସ୍ଥା ପ୍ରସ୍ତାବକୁ ନିନ୍ଦା କରୁଛି, କାହିଁକି ନା ଏ ୱାର୍ଡ ମେମ୍ବରମାନଙ୍କ ହାତରେ ମୋତେ ବାହାର କରାଯାଉଛି। ତ ଏଇ ଅନାସ୍ଥା ପ୍ରସ୍ତାବ ବିଷୟରେ ମୁଁ ସରକାରଙ୍କୁ ମାନେ
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମନୋରଞ୍ଜନ ଗୌଡ଼, ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ସଭାପତି।
କଣ?
ଦେଖନ୍ତୁ, ଆଜି ଆମର ସରପଞ୍ଚ ସଂଘ ଗଠନ ହେବାର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଆମେ ତାର ବାର୍ଷିକ ଉତ୍ସବ ପାଳନ କରୁଥିଲୁ। ତା ସାଙ୍ଗରେ ଆମ ସରପଞ୍ଚ ଭାଇମାନଙ୍କର, ପ୍ରତ୍ୟେକ ବ୍ଲକର ସରପଞ୍ଚମାନଙ୍କର ଯାହା ସମସ୍ୟା ଥିଲା, ତା ଉପରେ ସବୁ ଆଲୋଚନା, ବିସ୍ତୃତ ଭାବେ ଆଲୋଚନା କଲୁ। ଆଜି ପୂର୍ବ ସରକାର ଅମଳରେ ଆମେ 15 ଦଫା ଦାବି ସରକାରଙ୍କୁ ଦେଇଥିଲୁ। ତାହିଁରୁ ତିନୋଟି ଦାବି ମୁଖ୍ୟ ଦାବି ପୂରଣ ହେଇଛି, ଆଉ ଆହୁରି 12 ଗୋଟି ଦାବି ଆମର ଅଛି। ବର୍ତ୍ତମାନ ଆମର ଦେଖନ୍ତୁ, ମୁଖ୍ୟ ଦାବି ରହିଲା, ବର୍ତ୍ତମାନ ରାଜନୈତିକ ଆକ୍ରୋଶରେ ଆମ ସରପଞ୍ଚମାନେ ଅନାସ୍ଥା ପ୍ରସ୍ତାବ ସବୁ ଆଣନ୍ତି ଏବଂ ଯେମିତି ଆମେ ସମିତି ସଭ୍ୟ, ବିଧାୟକମାନେ ଡାଇରେକ୍ଟ ଇଲେକ୍ସନ ହୁଏ, ଆମେ ବି ସେମିତି ଡାଇରେକ୍ଟ ନିର୍ବାଚିତ ହେଇଛୁ। ଆମକୁ କାହିଁକି ଅନାସ୍ଥା ପ୍ରସ୍ତାବ? ଏଥିପାଇଁ ଆମେ ସେଇଟାକୁ ଦୃଢ଼ ଭାବେ ବିରୋଧ କରୁଛୁ। ଆଗାମୀ ଦିନରେ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ ରହିବ। ଏହି ଅନାସ୍ଥା ପ୍ରସ୍ତାବକୁ ଆମେ ଉଠାଇବା ପାଇଁ ଦରକାର ପଡ଼ିଲେ ଆଇନର ମଧ୍ୟ ଆଶ୍ରୟ ନେବୁ। ଆଜି ଆମର କିଛି ସରପଞ୍ଚ ଭାଇ ଭଉଣୀମାନେ ତାଙ୍କର ପଞ୍ଚାୟତର ଅନାସ୍ଥା ପ୍ରସ୍ତାବ କଥା ଆଜି ଆମର ଜିଲ୍ଲା ସଂଘକୁ ଅବଗତ କରିଥିଲେ। ତା ଉପରେ ଆମେ ନିଶ୍ଚୟ ଭାବେ ସହଯୋଗ କରିବୁ।
ସାର୍, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ହଁ, ମୋ ନାଁ ଦୀପକ କୁମାର ଗୌଡ଼, ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘର ମୁଁ ଉପଦେଷ୍ଟା।
କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ତଥା ବିଭିନ୍ନ ଦାବି ନେଇକରି କରିଛନ୍ତି, କ'ଣ ସେଥିରେ ଅଛି ଦାବି ଆପଣଙ୍କ?
ଶୁଣନ୍ତୁ, ଯେହେତୁ ଆପଣମାନେ ଜାଣିଥିବେ, ଇଲେକ୍ସନ ପୂର୍ବରୁ ରାଜ୍ୟ ସରପଞ୍ଚ ସଂଘ ତାର 15 ଦଫା ଦାବି ନେଇ 22 ଦିନ ଅହରହ ଆମର ଭୁବନେଶ୍ୱରର ଇଏ ଗଣଧାରଣା କରିଥିଲେ। ସେଥିମଧ୍ୟରୁ ବିଗତ ସରକାର କିଛି ଦାବି ପୂରଣ କରିଛନ୍ତି, ଆଉ ବହୁତ କିଛି ଦାବି ବାକି ଅଛି। ସେସବୁକୁ ନେଇ ସଂଗଠିତ ହେଇ ଆଉ ଥରେ ସରପଞ୍ଚ ସଂଘ, ରାଜ୍ୟ ସରପଞ୍ଚ ସଂଘ ନେତୃତ୍ୱରେ ଆଗକୁ ଯିବେ, ସରକାରଙ୍କ ସହିତ ଆଲୋଚନା କରିବେ। ଆଲୋଚନାରେ ବିଫଳ ହେଲେ ଫେର ପୂର୍ଣ୍ଣ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ତା ସହିତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଜଣେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସରପଞ୍ଚ ମାନଙ୍କର ଦୁଃଖ ଦରଦ କଣ, ତାଙ୍କଠୁ ଅଧିକା କିଏ ଜାଣିନଥିବେ। ସେଥିପାଇଁ ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଭୁବନେଶ୍ୱରରେ ଗୋଟେ ଟାଇପ୍ 7 କି ଟାଇପ୍ 8 କ୍ୱାର୍ଟର ସେ ଦିଅନ୍ତୁ ସରପଞ୍ଚ ସଂଘ, ରାଜ୍ୟ ସରପଞ୍ଚ ସଂଘକୁ। କାରଣ ରାଜ୍ୟରେ ବହୁତ ମହିଳା ସରପଞ୍ଚ ଅଛନ୍ତି, ଯେଉଁମାନେ ଭୁବନେଶ୍ୱର ଗଲାବେଳେ ଯିବା ଆସିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ମୋର ଆଶା ଓ ବିଶ୍ୱାସ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସରପଞ୍ଚ ସଂଘର ଦାବି ଗୁଡ଼ିକ ପଜିଟିଭ ୱେରେ ନେବେ ଆଉ ଯଥାଶୀଘ୍ର ତାକୁ ସମାଧାନ କରିବାରେ ସହାୟତା କରିବେ।